ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା।
ହାତରେ ଗୁପ୍ତ ଚିଠିଟିଏ ଜୟପୁରସ୍ଥ
ଉତ୍କଳ ପରିଷଦର ଦ୍ୱାଦଶ ବାର୍ଷିକ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି।
ସମୟର ଖଦି ଭଣ୍ଡାରକୁ
ନବରଙ୍ଗପୁର ଜିଲ୍ଲା ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଉତ୍କଳ ପରିଷଦର ଦ୍ୱାଦଶ ବାର୍ଷିକ ପ୍ରତିଷ୍ଠା ଉତ୍ସବ ସ୍ଥାନୀୟ ତୃପ୍ତି ଲଜ୍ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି।
ଅଞ୍ଚଳକୁ ବିପ୍ଳବୀ ସୋନୁ ମାଝୀ।
ଆୟୋଜିତ ସାରସ୍ୱତ ସଭାରେ ପରିଷଦ ସଭାପତି ତଥା ପୂର୍ବତନ ଓଡ଼ିଆ ସାହିତ୍ୟ ଏକାଡେମୀ ସଦସ୍ୟ ଲଳିତ ମୋହନ ପଟ୍ଟନାୟକ ଅଧ୍ୟକ୍ଷତା କରିଥିବା ବେଳେ ବରିଷ୍ଠ ସମାଜସେବୀ ତଥା ଲାୟନ୍ସ କ୍ଲବ ସଭାପତି ଜଗନ୍ନାଥ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଭାରେ ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଅଜୟ କୁମାର ମହାନ୍ତିଙ୍କୁ ସ୍ୱତନ୍ତ୍ର କୃତଜ୍ଞତା ଜଣାଇଥିବା ସହ ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ ପୂର୍ବକ ଏହାର ସୁଦୃଢ଼ ଓ ସୁନାମ ପାଇଁ ସମସ୍ତେ ଏକତ୍ରିତ ହୋଇ କାର୍ଯ୍ୟ କରିଲେ ଏହି ଅନୁଷ୍ଠାନ କେବଳ ନବରଙ୍ଗପୁର ଜିଲ୍ଲା ନୁହଁ, ବରଂ ସାରା ରାଜ୍ୟରେ ଏକ ଆଦର୍ଶ ଓ ଅଗ୍ରଣୀ ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନ ରୂପେ ପରିଚିତ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ।
ସ୍ଥାନୀୟ ଚୈତନ୍ୟ ଦେବ ମନ୍ଦିର ମାରିଣ ଜନ୍ମଗ୍ରହଣ କରିଥିଲା, ଯାହା ଆଜି ଦ୍ୱାଦଶ ବର୍ଷରେ ଏକ କିଶୋର ସାହିତ୍ୟ ଓ ସାଂସ୍କୃତିକ ଅନୁଷ୍ଠାନ ରୂପେ ପରିଚିତ ହୋଇପାରିଛି। ସେହି ଦିନଠାରୁ ଉତ୍କଳ ପରିଷଦ ପ୍ରତିବର୍ଷ ଉତ୍କଳ ଦିବସ, ପ୍ରତିଷ୍ଠା ଦିବସ।
ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା ଗୀତିକାର ଅଜୟ କୁମାର ମହାନ୍ତି ଯୋଗଦେଇ ଗୀତି କବିତାର ସ୍ୱରୂପ ଏବଂ ସାମ୍ପ୍ରତିକ ଓଡ଼ିଆ ସାହିତ୍ୟରେ ଗୀତି କବିତାର ସ୍ଥିତି ଓ ପ୍ରଗତି ବିଷୟ ଭିତ୍ତିକ ଆଲୋଚନା ପୂର୍ବକ ଛନ୍ଦ, ତାଳ, ଅଳଙ୍କାର, ଅନୁପ୍ରାସ ଓ ରାଗ ରାଗିଣୀର ଅନେକ ଜୀବନ୍ତ ଉଦାହରଣ ଦେଇ ଗୀତି କବିତାର ବ୍ୟାକରଣ ବିଶଦ ଆଲୋଚନା କରିଥିଲେ।
1942ରେ ବଡ଼ ଭରଣ୍ଡିଠାରେ ଏକ ବିରାଟ ସଭା ହୋଇ
ସମ୍ପାଦକ ତଥା ନାଟ୍ୟକାର ପ୍ରେମଚାନ୍ଦ ପଟ୍ଟନାୟକ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ସହ ପରିଷଦର ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ।
ଉପରେ ଲାଠି ପ୍ରହାର କରିଥିଲା ଏବଂ କେତେ ଜଣ
ଆକାଶବାଣୀ କଣ୍ଠଶିଳ୍ପୀ ସୁରେନ୍ଦ୍ର ଚନ୍ଦ୍ର ମିଶ୍ର ବନ୍ଦେ ଉତ୍କଳ ଜନନୀ ଗାନ କରିଥିବା ବେଳେ ଉତ୍କଳ ପରିଷଦର ସମ୍ମାନଜନକ ନବମ ଉତ୍କଳ ଆଭା ସମ୍ମାନରେ ପ୍ରାଧ୍ୟାପକ ଶ୍ରୀ ମହାନ୍ତିଙ୍କୁ ଉପଢୌକନ ଓ ମାନପତ୍ର ପୂର୍ବକ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
MA in Economics, DFMA, PGDM.
ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, Focus on Nation News.